ପାଇଁ ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ ଯିବା। ସୁମନ୍ତ, ବର୍ତ୍ତମାନର ଟ୍ରେଣ୍ଡ କ'ଣ ଇଣ୍ଡିକେଟ୍ କରୁଛି?
ଯେହେତୁ କାଉଣ୍ଟିଂ ସୁପରଭାଇଜର, ତାଙ୍କ ସାଙ୍ଗରେ ସହାୟକ ଏବଂ ଜଣେ ସୁରକ୍ଷାକର୍ମୀ ଭିତରକୁ ଏଣ୍ଟ୍ରି କରିସାରିଛନ୍ତି, ଏହାପରେ ଏଜେଣ୍ଟମାନଙ୍କୁ ଡକାଯିବ। କିଛି କିଛି ଏଜେଣ୍ଟଙ୍କୁ ଛଡ଼ାଯାଇଛି, କାରଣ ଚାରୋଟି ପର୍ଯ୍ୟାୟରେ ଏଠି ଭୋଟ ଗଣତି କରାଯିବ ଭୁବନେଶ୍ୱରର ଯେଉଁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ। ତେଣୁ ସେ ଯେଉଁ ଚାରୋଟି ପର୍ଯ୍ୟାୟରେ ପ୍ରଥମେ ଦେଖାଯିବ 1ରୁ 7, 23ରୁ 27, 35ରୁ 41, 58ରୁ 62। ଅର୍ଥାତ୍ ଯଦି 1ରୁ 7ରେ ରହିଲା 7ଟି ୱାର୍ଡ଼, 23ରୁ 27ରେ 5ଟି ୱାର୍ଡ଼, 35ରୁ 41 ହେଉଛି 7ଟି ୱାର୍ଡ଼, 58ରୁ 62 ହେଉଛି 5ଟି ୱାର୍ଡ଼। ଏମିତି ମୋଟାମୋଟି 24 ଜଣ କର୍ପୋରେଟରଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ ପ୍ରଥମ ପର୍ଯ୍ୟାୟରେ। ବାକି ସେମିତି ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ରହିଛି, ଯାହା ଫେଜ୍ ୱାଇଜ୍ ନିଜେ ଅଛନ୍ତି ନିର୍ବାଚନ ପରିଚାଳନା ଅଧିକାରୀ, ବିଏମ୍ସିର ଷ୍ଟାଫ୍ ଅଛନ୍ତି, ଏଡିଏମ୍ ନିଜେ ରହିଛନ୍ତି। ତେଣୁ ସେମାନେ ଘୋଷଣା କରୁଛନ୍ତି ଏବଂ ସେମାନେ ଘୋଷଣା ମୁତାବକ ଯେ ସେ ଯେଉଁ 24ଟି ପ୍ରଥମେ ଯେଉଁ ରହିଛି ଚାରୋଟି ପର୍ଯ୍ୟାୟର, ପ୍ରଥମ ପର୍ଯ୍ୟାୟର ଡିକ୍ଲେୟାର କରାଯିବା ପରେ ସେକେଣ୍ଡ ପର୍ଯ୍ୟାୟର ଯେଉଁମାନେ ଅଛନ୍ତି ଏଜେଣ୍ଟମାନଙ୍କୁ ଭିତରକୁ ଏଣ୍ଟ୍ରି କରାଯିବ। ଆଉ କିଛି ସମୟ ପରେ ଭୋଟ କାଉଣ୍ଟିଂ କରାଯିବ, ପ୍ରଥମେ ପୋଷ୍ଟାଲ ଭୋଟ ଏବଂ ତାପରେ ମଧ୍ୟ ଇଭିଏମ୍ର ମଧ୍ୟ କାଉଣ୍ଟିଂ କରାଯିବ। ଏଭଳି ରହିଛି ପ୍ରସ୍ତୁତି। କିନ୍ତୁ ଯଦି ଆମେ ନିର୍ବାଚନ ସିନାରିଓକୁ ଦେଖିବା ଭୁବନେଶ୍ୱରରେ, ତେବେ ଗତ ନିର୍ବାଚନରେ ବିଜୁ ଜନତା ଦଳ 39ଟି, 49, 12ଟି ସ୍ୱାଧୀନ, 2ଟି କଂଗ୍ରେସ, 4ଟି ବିଜେପି, ଇଏ ଯାଇଥିଲା ଏମିତି ସମସ୍ତଙ୍କ ପକେଟକୁ। ତେଣୁ ଏବେ ଯେଉଁ କରାଯାଉଛି ଇଲେକ୍ସନ, ଯେହେତୁ ମେୟର ସହିତ କର୍ପୋରେଟର ଇଲେକ୍ସନ କରାଯାଉଛି, ଡାଇରେକ୍ଟ ଇଲେକ୍ସନ ହେଉଛି ମେୟର ପାଇଁ, ତେଣୁ ଏଠି ତ୍ରିମୁଖୀ।
ବିଲକୁଲ, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଆମେ ଆପଣଙ୍କୁ ବର୍ତ୍ତମାନ ଗୋଟେ ବଡ଼ ଖବର ବର୍ତ୍ତମାନ କହି ରଖୁଛୁ, ବିଜେଡି ଚେୟାରପର୍ସନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ବୌଦ୍ଧ ଏନ୍ଏସିରେ। କଂଗ୍ରେସ ପ୍ରାର୍ଥୀ ଗଣେଶ କୁମାର ଅଗ୍ରୱାଲଙ୍କୁ ହରାଇ ବିଜେଡି ପ୍ରାର୍ଥୀ ମୃତ୍ୟୁଞ୍ଜୟ ମିଶ୍ର 1340 ଭୋଟରେ ବିଜୟୀ ଲାଭ କରିଛନ୍ତି। ବୌଦ୍ଧ ଏନ୍ଏସିରେ ବିଜେଡି ଚେୟାରପର୍ସନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ଅନ୍ୟପଟରେ କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ଗଣେଶ କୁମାର ଅଗ୍ରୱାଲ, ତାଙ୍କୁ ବର୍ତ୍ତମାନ 1340 ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ମୃତ୍ୟୁଞ୍ଜୟ ମିଶ୍ର ବିଜୟ ଲାଭ କରିଛନ୍ତି, ଯାହା ବର୍ତ୍ତମାନ ଅପଡେଟ୍ ଆସିଛି। ଏବଂ ଅନୁଗୁଳ କଥା ଯଦି କହିବା, ଅନୁଗୁଳ ମ୍ୟୁନିସିପାଲିଟିରେ ୱାର୍ଡ ନମ୍ବର 1ରୁ ସୁକାନ୍ତି ଦାସ ବିଜେଡିରୁ ବିଜୟ ଲାଭ କରିଥିବା ବେଳେ ୱାର୍ଡ ନମ୍ବର 2ରୁ ଉଷାରାଣୀ ସାମଲ ବିଜେଡିରୁ ବିଜୟ ଲାଭ କରିଛନ୍ତି। ୱାର୍ଡ ନମ୍ବର 3ରେ ମଞ୍ଜୁଲତା ଦେହୁରୀ ବିଜେଡିରୁ ବିଜୟ ଲାଭ କରିଛନ୍ତି। ୱାର୍ଡ ନମ୍ବର 4ରେ ଅନୁପମା ସାହୁ ବିଜେପିରୁ ବିଜୟ ଲାଭ କରିଛନ୍ତି। ଏବଂ ବିଜେଡି ଦେଖିବା ଯଦି 1, 2, 3, ବର୍ତ୍ତମାନ ତିନିଟି ଯାକ ୱାର୍ଡରେ ବିଜେଡି ଜିତାପଟ ହାସଲ କରିଛି ଏବଂ ମୋଟ 1888 ୱାର୍ଡର ଗଣତି ଚାଲିଛି। ସେ ଭିତରୁ 465ଟି ୱାର୍ଡର ପ୍ରାରମ୍ଭିକ ଫଳାଫଳ ଆସିଛି, ଯେଉଁଥିରୁ ବିଜେଡି ପ୍ରାର୍ଥୀ 347 ୱାର୍ଡରେ ଆଗୁଆ ଏବଂ ବିଜୟୀ ରହିଥିବା ବେଳେ ବିଜେପି ପ୍ରାର୍ଥୀମାନେ 61 ଆସନରେ ଆଗୁଆ ଓ ବିଜୟୀ ରହିଛନ୍ତି ଏବଂ ସେଇଠି କଂଗ୍ରେସ 32ଟି ଆସନରେ ବିଜୟୀ ଏବଂ ଆଗୁଆ ଥିବା ବେଳେ ଅନ୍ୟାନ୍ୟ ପ୍ରାର୍ଥୀ 25ଟି ଆସନରେ ଆଗୁଆ ଏବଂ ବିଜୟୀ ଅଛନ୍ତି। ଏହା ରହୁଛି ବର୍ତ୍ତମାନର ଟ୍ରେଣ୍ଡ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, ଆମେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଇ ଚାଲିବୁ। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଧୀରେ ଧୀରେ ପ୍ରାରମ୍ଭିକ ଟ୍ରେଣ୍ଡ ଆମ ନଜରକୁ ଆସିବା ଆରମ୍ଭ କଲାଣି ଏବଂ ପୂର୍ବରୁ ଆମେ ଯେଉଁ ଫଳାଫଳ ନଜରକୁ ଆସିଥିଲା, ଆମର ପୂର୍ବ ଫଳାଫଳ ବର୍ତ୍ତମାନର ଫଳାଫଳ କିଛିଟା ସିମିଲାରିଟି ଅଛି, କିଛିଟା ସମାନତା ଦେଖିବାକୁ ମିଳୁଛି ଏବଂ ବିଶେଷ କରି ଦେଖିବାକୁ ମିଳୁଛି କି ଶାସକ ଦଳର ଟିକେ ପତିଆରା ବୃଦ୍ଧି ହେଲା ଭଳିଆ ପୌର ନିର୍ବାଚନରେ। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆପଣ ଯେଉଁ ଫଳାଫଳ ଦେଖିଥିଲେ, ମୁଁ ଭାବୁଥିଲି ଅର୍ବାନ ପୌର ନିର୍ବାଚନ ଟିକେ ସାମାନ୍ୟ ବଦଳିବ, କାରଣ ପୌର ନିର୍ବାଚନ ସାଧାରଣତଃ ଶିକ୍ଷିତ ଅଞ୍ଚଳ, ସଚେତନ ଲୋକ, ଆପଣ ତାଙ୍କୁ ଲାଭାର୍ଥୀ ଜରିଆରେ ତାଙ୍କୁ ହାତ କରିବା ସମ୍ଭବ ନୁହଁ। ଏଠି ରାଜ୍ୟର ସମସ୍ୟା ବୁଝିବେ, ଅଞ୍ଚଳ ସମସ୍ୟା ମଧ୍ୟ ସେ ଲୋକମାନେ ବୁଝିପାରିବେ। କିନ୍ତୁ ତା ସତ୍ତ୍ୱେ ମୁଁ ଦେଖୁଛି ଏ ପୌର ନିର୍ବାଚନ ଫଳାଫଳଟା ମଧ୍ୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଭଳି ହେଉଛି, ଯେଉଁଠି ବିଜେଡ଼ିଟା ବହୁ ଆଗରେ ରହିଯାଉଛି ଏବଂ ବିଜେପି ପୁଅର ସେକେଣ୍ଡ ଏବଂ କଂଗ୍ରେସ ତା ପଛକୁ। ମୁଁ ତ ଭାବୁଛି ସ୍ୱାଧୀନ ପ୍ରାର୍ଥୀମାନେ ବି ଏଥର ବହୁତ ଭଲ କରିବେ, ଅନ୍ୟ ସ୍ୱାଧୀନ ପ୍ରାର୍ଥୀମାନେ ଦେଖିବେ ମଧ୍ୟ କରିବେ, କାରଣ କାଉନସିଲ୍ ଯେଉଁ ଅଛି, କର୍ପୋରେଟର ଆସନ ଅଛି, ସେଥିରେ କରିବେ। କଥା ହେଉଛି ଏଇ ଯେଉଁ ଟ୍ରେଣ୍ଡଟା ହେଉଛି, ଏଇଟା ମୁଁ ଭାବୁଛି ଗୋଟେ ରାଜ୍ୟ ପାଇଁ ଗୋଟେ ଭଲ ଶୁଭ ସଂକେତ ନୁହେଁ। ଆପଣ ଗ୍ରାମାଞ୍ଚଳରେ 30ଟାକ ଜିଲ୍ଲା ପରିଷଦ ଏକକ ଭାବରେ ବିଜେଡ଼ି ଦଖଲ କରିବା କଲା ଏବଂ ପୌରାଞ୍ଚଳରେ, କିନ୍ତୁ ପୌରାଞ୍ଚଳ ଯେ ଏଇ କଥା ହେବ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଜଣାପଡ଼ୁଥିଲା, କାରଣ ପୌର ନିର୍ବାଚନକୁ କୌଣସି ଦଳ ମାନେ ବିରୋଧୀ ଦଳମାନେ କେହି ସିରିୟସଲି ନେଲେ ନାହିଁ, ସେତିକି ସିରିୟସଲି ନେଲେନି ଯାହା ଶାସକ ଦଳ ନେଉଛି। ଜାତୀୟ ସ୍ତରରେ ବିଜେପି ଯାହା ଆପଣ ଦେଖିଥିବେ 24x7 ସେମାନେ କାମ କରନ୍ତି, ବର୍ଷ 365 ଦିନ କାମ କରନ୍ତି। ଏଠି ଠିକ୍ ସେଇ କଥା ହେଉଛି ବିଜେଡି କ୍ଷେତ୍ରରେ। ସେଇଭଳି ଅନ୍ୟ ଦଳମାନେ ନୁହନ୍ତି, ଅନ୍ୟ ଦଳମାନେ କେବଳ ପ୍ରେସ୍, ଅନ୍ୟ ଦଳମାନେ କେବଳ।
ନାଇଁ, ତାହେଲେ ଇଏ ବିମୁଖତା।